ଇଏ ଯେଉଁ ମାନସିକତା ଭାରତୀୟ ଜନତା ପାର୍ଟିର ବହୁତ କର୍ମକର୍ତ୍ତା ଏବଂ ନେତୃମଣ୍ଡଳୀ ଏବଂ ବିଧାୟକଠୁ ଆରମ୍ଭ କରି ମନ୍ତ୍ରୀମାନଙ୍କ କିଛି ଲୋକଙ୍କର ଯେଉଁ ଚିନ୍ତାଧାରା ଅଛି, ଏଭଳି ଚିନ୍ତାଧାରାରୁ ସେ କ୍ଷାନ୍ତ ରହିବା ଉଚିତ। ଆମ ଓଡିଶା ନବୀନ ଓଡିଶା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରେରିତ ସାଙ୍କସନ୍ ଏକ ସ୍କିମ୍ ଏବଂ ସେ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ଏବଂ ସମସ୍ତ ବ୍ଲକକୁ ଏ ପଇସା ଦିଆହେଇଥିଲା। ଏବଂ ଯେତେବେଳେ ପଇସା ଦିଆହେଇଥିଲା, ସେତେବେଳେ କ'ଣ ବଛା ହେଇଥିଲା କି ଏ ଜାଗାରେ ବିଧାୟକ ଅଛନ୍ତି ବିଜେପିର, ଏ ଜାଗାରେ ବିଧାୟକ ଅଛନ୍ତି କଂଗ୍ରେସର? ସମଗ୍ର ଓଡ଼ିଶାକୁ ଦିଆହେଇଥିଲା, ପ୍ରତି ପଞ୍ଚାୟତକୁ ଦିଆହେଇଥିଲା। ତ ସେ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ହେଇଛି ଏବଂ ତା ପାଇଁ ଅର୍ଥର ପ୍ରାବଧାନ କରାଯାଇକି, ସ୍କିମ୍ କରାଯାଇକି କାର୍ଯ୍ୟକାରୀ କରାଯାଉଥିଲା। ତାକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ ମୋ ମତରେ, କାହିଁକିନା ଜନ ଆଭିମୁଖୀ କାର୍ଯ୍ୟକ୍ରମ। ଏବଂ ଅଦ୍ୟାବଧି ରାଜ୍ୟ ସରକାର ସେ ବିଷୟରେ କୌଣସି ମନ୍ତବ୍ୟ ଦେଇନାହାନ୍ତି କି କୌଣସି ଟିପ୍ପଣୀ ମଧ୍ୟ କରିନାହାନ୍ତି। ତା ଅର୍ଥାତ୍ ସ୍କିମ୍ ଚାଲୁଅଛି, ଚାଲୁ ମଧ୍ୟ ରହିବ ଏବଂ ୟାର ଭବିଷ୍ୟତ କ'ଣ ହେବ ସେଇଟା ରାଜ୍ୟ ସରକାରଙ୍କର ହାତରେ କଥା, ସେ କ'ଣ ନିଷ୍ପତ୍ତି ନେଇ। କିନ୍ତୁ ଅଦ୍ୟାବଧି ଯେଉଁ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ସରକାରଙ୍କ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ହେଇଛି, ଅନୁମୋଦିତ ହେଇଛି, ସେ କାମ ଜାରି ରହିବା ଉଚିତ।